ଶେଷ ହୋଇପାରେ ରୁଷ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧ ସାରିବାକୁ ରୁଷ ସଂକେତ ଦେଇଥିବା ଆନ୍ତର୍ଜାତିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କୂଟନୈତିକ ସ୍ତରରେ ଆଲୋଚନା ମାଧ୍ୟମରେ ୟୁକ୍ରେନ୍ ଯୁଦ୍ଧ ସାରିବାକୁ ରୁଷ ରାଷ୍ଟ୍ରପତି ପୁତିନ ଚାହୁଁଥିବା ସୂଚନା ମିଳିଛି। ୟୁକ୍ରେନ୍କୁ ବ୍ୟାଟଲ ଗ୍ରାଉଣ୍ଡ କରି ରୁଷକୁ ଦୁର୍ବଳ କରିବାକୁ ଆମେରିକା ଚାହୁଁଥିବା ପୁତିନ ଅଭିଯୋଗ ଆଣିଛନ୍ତି। ତେଣୁ ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ପୁତିନ ପ୍ରକ୍ରିୟା ଆରମ୍ଭ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଯେତେ ଶୀଘ୍ର ଯୁଦ୍ଧ ସରିବ ସେତେ ଭଲ ବୋଲି ପୁତିନ କହିଛନ୍ତି। ତେବେ ଏଥିପାଇଁ ୟୁକ୍ରେନ୍ ରାଜି ହେବା ଓ ବୁଝିବା ଆବଶ୍ୟକ। ତେବେ ଗତକାଲି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ଯାଇ ହ୍ୱାଇଟ୍ ହାଉସ୍ରେ ଜୋ ବାଇଡେନଙ୍କୁ ଭେଟିବା ସହ ଅଧିକ ସହାୟତା ପାଇଁ ଅନୁରୋଧ କରିଥିଲେ। ଏହାସହ ଆମେରିକା କଂଗ୍ରେସରେ ଉଦ୍ବୋଧନ ଦେଇ କହିଥିଲେ, ଆମେ ବଞ୍ଚିଛୁ ଓ ଯୁଦ୍ଧର ଉତ୍ତର ଦେଉଛୁ। ଲଗାତାର 300 ଦିନ ଧରି ୟୁକ୍ରେନ୍କୁ ଧ୍ୱଂସ କରିବାକୁ ରୁଷ ଉଦ୍ୟମ କରୁଥିଲା କହିଥିଲେ ଜେଲେନ୍ସ୍କି। ଗତ ଫେବୃଆରୀରୁ ଚାଲିଥିବା ଯୁଦ୍ଧରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଦେଶର ଅର୍ଥନୀତି ମଧ୍ୟ ଭୁଶୁଡ଼ି ପଡ଼ିଲାଣି। ତେବେ ସରିବ କି ରୁଷ ୟୁକ୍ରେନ୍ ଯୁଦ୍ଧ, ଇଏ ପ୍ରଶ୍ନବାଚୀ, କାହିଁକିନା ଲଗାତାର 300 ଦିନ ଧରି ଇଏ ଯୁଦ୍ଧ ଜାରି ରହିଛି, ଯାହାଦ୍ୱାରା ଅନେକ ଜୀବନହାନି ହୋଇଛି, ଅନେକ ଅର୍ଥନୀତି ମଧ୍ୟ ଆମେ କହିପାରିବା କି ଦୁଇ ଦେଶର ଅର୍ଥନୀତି ମଧ୍ୟ ଏକ ପ୍ରକାରର ଭୁଶୁଡ଼ି ପଡ଼ିଛି। ଆଉ ଏଭଳି ସ୍ଥିତିରେ ଯେଉଁଠି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି ହ୍ୱାଇଟ୍ ହାଉସ୍ରେ ଏବଂ ଇଏ ପୁତିନଙ୍କର ମଧ୍ୟ ଅଭିଯୋଗ ରହୁଛି, ଇଏ ଯୋଜନା କରାଯାଉଛି, ଆମେରିକା ଏ ଯୋଜନା କରୁଛି, ତ ତାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ଯେଉଁ ଆନ୍ତର୍ଜାତିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ୟୁକ୍ରେନ୍ ଯୁଦ୍ଧ ସାରିବାକୁ ଚାହୁଁଛି ରୁଷ ଏବଂ କୂଟନୈତିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ରାଷ୍ଟ୍ରପତି ପୁତିନ ଚାହୁଁଥିବା ଆନ୍ତର୍ଜାତିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଇଏ କେତେ ଦୂର ଆଗକୁ ଶାନ୍ତ କରିପାରିବ ଦୁଇ ଦେଶକୁ ଏବଂ ଦୁଇ ଦେଶରେ କେବେ ଶାନ୍ତି ଫେରିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ପୁତିନ ପ୍ରକ୍ରିୟା ଆରମ୍ଭ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଯେତେ ଶୀଘ୍ର ଯୁଦ୍ଧ ସରିବ ସେତେ ଭଲ ବୋଲି ପୁତିନ କହିଛନ୍ତି। ଏଥିପାଇଁ ୟୁକ୍ରେନ୍ ରାଜି ହେବା ଏବଂ ବୁଝିବା ଆବଶ୍ୟକ ବୋଲି ପୁତିନ କହିଛନ୍ତି।